ଖୋଲୁଛି ଏ ଅର୍ଚ୍ଚନାଙ୍କର ନାଗଫାସ। ଅର୍ଚ୍ଚନା ନାଗ ଗିରଫ ହେଲେ, କିନ୍ତୁ କୁଆଡ଼େ ଗଲେ ତାଙ୍କ ସହ ଥିବା ଯୁବତୀ ତଥା ପ୍ରଥମ ଅଭିଯୋଗକାରିଣୀ? ଭୁବନେଶ୍ୱର ଖଣ୍ଡଗିରି ଏବଂ ନୟାପଲ୍ଲୀ ଥାନାରେ ଦୁଇଟି ଏତଲା ହୋଇଥିଲା। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ଗିରଫ ହେଲେ ଅର୍ଚ୍ଚନା। ସମାନ ଭାବେ ବ୍ଲାକମେଲିଂ ଅଭିଯୋଗ ଆଣି ୟା ପୂର୍ବରୁ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ସିନେମା ପ୍ରଯୋଜକ ଅକ୍ଷୟ ପରିଜା। ଜଣେ ଯୁବତୀ ତାଙ୍କୁ ବ୍ଲାକମେଲ୍ କରୁଥିବା ଅଭିଯୋଗ ଆଣି ଗତ 30 ତାରିଖରେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହା ପୂର୍ବରୁ ସୋସିଆଲ ମିଡିଆରେ ସମ୍ପୃକ୍ତ ଯୁବତୀଙ୍କର ଭିଡିଓ ଭାଇରାଲ ହୋଇଥିଲା। ତାଙ୍କୁ ଅଭିନେତ୍ରୀ କରିବା ଆଳରେ ଶାରୀରିକ ନିର୍ଯାତନା ଅକ୍ଷୟ ପରିଜା ଦେଇଥିବା ଅଭିଯୋଗ ହୋଇଥିଲା। ଗତକାଲି ଭୁବନେଶ୍ୱର ଡିସିପି ଏନେଇ ପ୍ରତିକ୍ରିୟା ରଖିଥିଲେ। ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ଏନେଇ ସବୁ ଦିଗରୁ ତଦନ୍ତ ହେଉଥିବା କହିଥିଲେ ଡିସିପି। ଏ ମାମଲାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ଚ୍ଚନା ନାଗ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ସେ ଜାମିନ ଆବେଦନ କରିଛନ୍ତି। ତେଣୁ ଆସନ୍ତାକାଲି କୋର୍ଟରେ ହାଜର ହୋଇପାରନ୍ତି ଅର୍ଚ୍ଚନା ନାଗ।
ପୋଲିସର ଯେଉଁ ଇନଭେଷ୍ଟିଗେସନ ଆରମ୍ଭ କଲା, ବହୁତ ଅତି ତରବରିଆ ଭାବରେ କଲା। ଆରେଷ୍ଟଟା ମଧ୍ୟ ଯଦି କଲା, ଅତି ତରବରିଆ ଭାବେ କଲା। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ଧୀରେ ଧୀରେ ଖୋଲୁଛି, ସେତେବେଳେ ସମୟ ଇନିସିଆଲ ଷ୍ଟେଜ୍ କିଛି ନଥିଲା, କାଗଜପତ୍ର ଜଣାପଡ଼ୁନଥିଲା। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଜଣେ ଫିଲ୍ମ ପ୍ରଯୋଜକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଜଣେ ମହିଳାଙ୍କ ମାଧ୍ୟମରେ ସେ ଉକ୍ତ ରହସ୍ୟମୟୀ ମହିଳା ବା ଯେଉଁ ଅର୍ଚ୍ଚନା ନାଗ ଯିଏ, ସେ ତାକୁ 3 କୋଟି ଟଙ୍କା ଡିମାଣ୍ଡ କରିଥିଲେ। ବର୍ତ୍ତମାନ ଅନଲେସ୍ ଆଣ୍ଡ ଅନ୍ଟିଲ୍ ସେଇ ଯେଉଁ ମହିଳା ଯାହାଙ୍କ ମାଧ୍ୟମରେ କରିଥିଲେ, ପ୍ରକୃତରେ କରିଥିଲେ କି ନଥିଲେ, ସେଇ ମହିଳା ଯେତେ ଦିନ ଯାଏ ପିକ୍ଚରକୁ ନ ଆସୁଛନ୍ତି ବା ସେଇ ମହିଳା ଯେତେ ଦିନ ଯାଏ ସେଇ ଜିନିଷକୁ ସପୋର୍ଟ ନ କରୁଛନ୍ତି, ତେବେ କେସ୍ କ'ଣ ରହିଲା? ତ ଯେତେବେଳେ ବର୍ତ୍ତମାନ କିଛି କେସ୍ ନାହିଁ, କିଛି ଦମ୍ ବି ନାହିଁ, କେସ୍ ଇନିସିଏସନ୍ ବି ନାହିଁ, ଗୋଟେ ପ୍ରାଇମା ଫେସି କେସ୍ ମଧ୍ୟ ତାଙ୍କ ସେଇ ଉକ୍ତ ମହିଳାଙ୍କ ଏଗେନଷ୍ଟ ବର୍ତ୍ତମାନ ଯାଏଁ ମଧ୍ୟ ମେଡ୍ ଆଉଟ୍ ହେଉନି, ବର୍ତ୍ତମାନ ତା ଉପରେ ବେସ୍ କଥା ବର୍ତ୍ତମାନ ଆରେଷ୍ଟ କରିଦେଲେଣି। ତ ଯେତେବେଳେ ଆରେଷ୍ଟ କରିଦେଲେ, ବର୍ତ୍ତମାନ କ'ଣ ସେ ରହିବ? ତେଣୁ ନିଶ୍ଚିତ ଅଳ୍ପ କିଛି ଦିନ ବେଲ୍ରେ ବାହାରିଯିବ। ବେଲ୍ରେ ବାହାରିଲା ପରେ ଯେତେବେଳେ ପ୍ରସିକ୍ୟୁସନ୍, ଯେତେବେଳେ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିବ, କ'ଣ ହେବ? ତ ମେନ୍ ଯେଉଁ ମହିଳାଙ୍କ ମାନେ ଅଭିଯୋଗରେ ବା ଯେଉଁ ମହିଳା ଉକ୍ତ ଫିଲ୍ମ ପ୍ରଯୋଜକଙ୍କୁ କହିଲେ ଯେ ସିଏ ମାଗୁଛି 3 କୋଟି ଟଙ୍କା, ଏବଂ ସେଇ ମହିଳା କାହାନ୍ତି? ତେଣୁ ସେଇ ମହିଳା ପ୍ରଥମେ ପିକ୍ଚର ଆସିବା କଥା। ମୁଁ ବି ଜାଣିପାରୁନି ଯେ ବର୍ତ୍ତମାନ ପୋଲିସ କାହିଁକି ଏତେ କ୍ଲାରିଟି, ଯେକୌଣସି ଜିନିଷରେ ଜନସାଧାରଣଙ୍କର ଗୋଟେ ରାଇଟ୍ ରହୁଛି ଜାଣିବା ପାଇଁ, ମୁଁ ମନା କରୁନି, କିନ୍ତୁ ପୋଲିସ ଇନଭେଷ୍ଟିଗେସନ୍ ହେଉଛି ତାଙ୍କର ପ୍ରେରୋଗେଟିଭ୍। ପୋଲିସ ଯାହା ଚାହିଁବ ଇନଭେଷ୍ଟିଗେସନ୍ କରିପାରିବ ବା ଯେଉଁ ଏଙ୍ଗେଲ କରିପାରିବ, କିନ୍ତୁ ପୋଲିସ ଇନଭେଷ୍ଟିଗେସନ୍ ସ୍ୱଚ୍ଛତା ରହିବା କଥା। ଏଇ ପର୍ଟିକୁଲାର ମୁଁ ଭାବୁଛି କୌଣସି ପ୍ରକାର ରହୁନାହିଁ। ତାର କାରଣ ଉକ୍ତ ମହିଳାଙ୍କୁ ପ୍ରଥମେ ଟ୍ରେସ୍ ଆଉଟ୍ କରିବା କଥା, ଉକ୍ତ ମହିଳାଙ୍କର ଷ୍ଟେଟମେଣ୍ଟ ନେବା କଥା। ଉକ୍ତ ମହିଳାଙ୍କୁ ଯଦି ସପୋର୍ଟ କରିବେ, ତାହେଲେ ହୁଏତ ଏଇ ଯେଉଁ ଅର୍ଚ୍ଚନା ଏଗେନ୍ଷ୍ଟ ଗୋଟେ କେସ୍ ହେଇପାରୁଛି, ନହେଲେ କେସ୍ ଏକ ହେଇପାରିବ ନାହିଁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେ ନାଗ ଫାଶରେ ଯେତିକି ଜଣଙ୍କୁ ଫସାଇଥିଲେ ଅର୍ଚ୍ଚନା, ଏବେ କିନ୍ତୁ ସେ ଗୁମର ଆଉ ଗୁମର ହେଇକି ନାହିଁ। ରହସ୍ୟ ଉପରୁ ପରଦା ଉଠୁଛି ଏବଂ ଧୀରେ ଧୀରେ ରିମାଣ୍ଡରେ ଆଣିବା ପରେ ହୁଏତ ଅର୍ଚ୍ଚନାଙ୍କ ପୋଲିସ ଆହୁରି ଉଠିପାରେ, କିନ୍ତୁ ୟା ଭିତରେ ତାଙ୍କ ଜାମିନ କଥା ବି ଉଠୁଛି। ଆଲୋକ, ଏକ ଦ୍ୱିତୀୟରେ ଯେତେବେଳେ ଅକ୍ଷୟ ପରିଜାଙ୍କ ପାଇଁ ଆରେଷ୍ଟ ହେଇଛନ୍ତି ଅର୍ଚ୍ଚନା ବୋଲି କହିଲେ ଭୁଲ ହେବ ନାହିଁ। ଅକ୍ଷୟ ପରିଜା ବାହାରକୁ ଆସିଲେ, ଏତଲା ଦେଲେ ଏବଂ ତାପରେ ଇଏ ତନାଘନା କରିଥିଲା ପୋଲିସ। ସେତେବେଳେ ଯେଉଁ ପ୍ରଥମ ମହିଳା ଆସିକି ଫେସବୁକରେ ଅଭିଯୋଗ ଆଣିଥିଲେ, ସେ କୁଆଡ଼େ ଗଲେ?
ନିହାତି ଭାବରେ ଆପଣ ଦେଖିବେ କି ମାନେ ଯେମିତି ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଥିଲେ ଜଣେ ମହିଳା ଏବଂ ତାପରେ କେମିତି ନା ଅର୍ଚ୍ଚନା ନାଗଙ୍କର କଳା ସାମ୍ରାଜ୍ୟ ସାମ୍ନାକୁ ଆସିଲା, ଠିକ୍ ଯେମିତି ତାଙ୍କ ପାଇଁ ମହଙ୍ଗା ପଡ଼ିଲା, ଠିକ୍ ସେଇଭଳିଆ ଅର୍ଚ୍ଚନା ନାଗଙ୍କର ଗୋଟେ ଗୋଟେ ଯେ ଚିତ୍ର ଏବେ ସାମ୍ନାକୁ ଆସୁଛି। ଏବଂ ଆଉ ଯେଉଁଟା ଆପଣ ପଚାରିଲେ କି ଯେଉଁ ମହିଳା ଜଣକ ପ୍ରଥମ ଅଭିଯୋଗ ଆଣିଥିଲେ କି ତାଙ୍କୁ ଏଭଳି କରାଯାଇଛି, ତାଙ୍କ ପ୍ରତି ଖରାପ ଇଏ କରାଯାଇଛି, ଯେଉଁଟା ଅଭିଯୋଗ ଆଣିଲେ, ସେ ମହିଳାଙ୍କୁ ବର୍ତ୍ତମାନ ପୁଲିସ ସେ ମହିଳାକୁ ପୁଲିସ ଭିକ୍ଟିମ୍ କରିକି ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛି ଖଣ୍ଡଗିରି ଥାନାରେ। ଅର୍ଥାତ୍ ଅକ୍ଷୟ ପରିଜା ଯେଉଁ ମହିଳା ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ଜଣେ ଅର୍ଚ୍ଚନା ନାଗ ଏବଂ ଆଉ ଜଣେ ହେଉଛନ୍ତି ଯେଉଁ ଯାହାଙ୍କର ନାଁ ମାନେ ଶ୍ରଦ୍ଧାଞ୍ଜଳି ରଖିଛି, ସେଇ ଶ୍ରଦ୍ଧାଞ୍ଜଳି ନାମକ ଯେଉଁ ମହିଳା ଜଣଙ୍କୁ ଆଧାର କରିକି ତାଙ୍କୁ ଧରି ପୁଲିସ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛି କି ସିଏ ତାଙ୍କୁ ଟ୍ରାପ୍ କରିଛନ୍ତି ଏବଂ ସେ ତାଙ୍କ ଟ୍ରାପ୍ରେ ଆସିବା ଯୋଗୁଁ ସିଏ ତାଙ୍କ ପାଖକୁ ଯାଇଥିଲେ ଏବଂ ସେଠି ତାଙ୍କ ସହିତ ଏଭଳି ଭିଡ଼ିଓ କରାଯାଇଥିଲା ଏବଂ ଏଇ ଭିଡ଼ିଓକୁ ଅର୍ଚ୍ଚନା ନାଗ ଭାଇରାଲ କରିଛନ୍ତି ବା ତାଙ୍କୁ ଏଭଳି ତାଙ୍କୁ ୟୁଜ୍ କରିକି ବ୍ଲାକମେଲିଂ କରୁଛନ୍ତି। ତେଣୁ ଏଠି ଯେଉଁ ଯୁବତୀଙ୍କୁ କୁହାଯାଉ ଖୋଜା ଚାଲିଛି, ସେ ଯୁବତୀ ଜଣଙ୍କ ଖଣ୍ଡଗିରି ଥାନାରେ ଯାଇକି ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ କରିଛନ୍ତି କି ତାଙ୍କୁ ସେ ୟୁଜ୍ କରିଛନ୍ତି ଏବଂ ତାଙ୍କ ଭିଡ଼ିଓକୁ ରଖିକି ତାଙ୍କୁ ଏ କାମରେ ନିୟୋଜିତ କରିଛନ୍ତି ଏବଂ ପରେ ତାକୁ ସେ ଭିଡ଼ିଓ ବନେଇକି ଟଙ୍କା ଆଦାୟ କରୁଛନ୍ତି, ଏଭଳି ଅଭିଯୋଗ କରୁଛନ୍ତି। ତେଣୁ ନିହାତି ଭାବରେ ସେ ଯାହା ବି ହେଉ, ଯେହେତୁ ଅକ୍ଷୟ ପରିଜା ପ୍ରଯୋଜକ ସେ ଦୁଇ ଜଣ ଯୁବତୀ ଦୁଇ ଜଣଙ୍କ ନାଁରେ କେସ୍ କରିଥିଲେ, ଜଣେ ତ ଗିରଫ ହେଲେ, ଆଉ ଜଣେଙ୍କୁ କାହିଁକି ପୋଲିସ ପଚରାଉଚରା ଡାକିକି କରୁନି ଅବା ଡାକିକି ପୂର୍ବରୁ ପଚରାଉଚରା କରିକି ତାକୁ ଆଧାର କରି ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଅଭିଯୋଗ କରିଛି ଖଣ୍ଡଗିରି ଥାନାରେ, ବା ତାଙ୍କୁ ଆଗକୁ ମଧ୍ୟ ଡାକିପାରେ କି?
ଏବଂ ଆଲୋକ, ଯଦି ଗିରଫଦାରୀ ନହେଲା ଦ୍ୱିତୀୟ ଯୁବତୀଙ୍କର, କୋଉଠି ନା କୋଉଠି ଅର୍ଚ୍ଚନାଙ୍କ ପାଇଁ କେସ୍ଟି ସହଜ ହୋଇଯିବ, ଯାହା ଆଉ ଟିକେ ପୂର୍ବରୁ ଆଇନଜୀବୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ।
ନିହାତି ଭାବରେ ବର୍ତ୍ତମାନ କଥା ହେଉଛି କି ତାର ହାଇ ପ୍ରୋଫାଇଲ୍ କନେକ୍ସନ୍ ଯେହେତୁ ସାମ୍ନାକୁ ଆସୁଛି ଏବଂ ବଡ଼ ବଡ଼ ଲୋକଙ୍କୁ ସେ ହନି ଟ୍ରାପ୍, ବ୍ଲାକମେଲ୍ ଏବଂ ତାପରେ ଟଙ୍କା ଆଦାୟ କରିଛନ୍ତି ଏବଂ ଅନେକ ଲୋକ ତାର ଶିକାର ହେଇଛନ୍ତି ତା ନାଗଫାସରେ ଫସିକି। ତ ଯେହେତୁ ଅନ୍ୟ ଅନେକ ଲୋକ ଆସିବେ ନାହିଁ, ତେଣୁ ଲୋକଲଜ୍ଜା ଭୟ ହେଉ ବା ଅନ୍ୟ କୌଣସି ରିଜନ୍ ପାଇଁ ହେଉ, ସେମାନେ ଆସିବେ ନାହିଁ। ତେଣୁ କେସ୍ ହେଉଛି କେବଳ ଦୁଇଟି ହିଁ କେସ୍ ରହିଲା। ଗୋଟେ ହେଉଛି ଅକ୍ଷୟ ପରିଜା, ଯିଏକି ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଦେଇଛନ୍ତି, ଏବଂ ଆଉ ଜଣେ ଯେଉଁ ଯୁବତୀ, ଜଣେ ଯୁବତୀ ମଧ୍ୟ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ କି ତାଙ୍କୁ ସେ ବ୍ୟବହାର କରିଛନ୍ତି ଏବଂ ତାଙ୍କୁ ବ୍ୟବହାର କରି ଏଭଳି ଖରାପ କାମରେ ନିୟୋଜିତ କରାଉଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି। ତେଣୁ ଦୁଇଟି ଅଭିଯୋଗ ମାତ୍ର ରହିଛି। କିନ୍ତୁ କଥା ହେଉଛି, ପୁଲିସ ଏଇ ଦୁଇଟି ଅନେକ ଲୋକ ଆର ଶିକାର ହେଇଥିଲା ବେଳେ ପୁଲିସ କ'ଣ ଏସବୁ ଜିନିଷକୁ କାଢ଼ିବ କି? କେବେ ବି ପୁଲିସ କାଢ଼ିବ ନାହିଁ, କାରଣ ଯେଉଁମାନେ ଆର ଶିକାର ହେଇଛନ୍ତି ସେମାନେ କେବେ ବି ଫ୍ରଣ୍ଟକୁ ଆସିବେ ନାହିଁ, ବା ସେମାନେ ଯେହେତୁ ବଡ଼ ବଡ଼ିଆ ବା ଅନ୍ୟ ହାଇ ପ୍ରୋଫାଇଲ୍ କନେକ୍ସନ୍ ରଖିଛି, ତେଣୁ ସେମାନେ ଲୋକଲଜ୍ଜା ଭୟରେ ଆସିବେ ନାହିଁ। ତେଣୁ ଏଇ ଦୁଇଟି ଅଭିଯୋଗକୁ ଆଧାର କରିକି ବର୍ତ୍ତମାନ କେସ୍ ଯାହା ଆଗକୁ ଚାଲିବ ଏବଂ ଯାହା ଜଣାପଡ଼ୁଛି, ଅର୍ଚ୍ଚନା ନାଗ କୋର୍ଟରେ ବେଲ୍ ପାଇଁ ଆବେଦନ କରିଛନ୍ତି ଏବଂ ତାଙ୍କ ବେଲ୍ ପିଟିସନ୍ SDJM କୋର୍ଟରେ ଗ୍ରହଣ ହେଇଛି। ଆସନ୍ତାକାଲି ବେଲ୍ ପିଟିସନ୍ ଉପରେ ଶୁଣାଣି ମଧ୍ୟ ହେଇପାରେ। ଚର୍ଚ୍ଚା ଶୁଣାଯାଉଛି କି ଅର୍ଚ୍ଚନା ନାଗ ସେଠିକି ହାଜର ହେଇପାରନ୍ତି ବା ଏବଂ ଯଦି ହାଜର ହେବେ ତାହେଲେ ଦେଖିବାର କଥା ହେଉଛି, DCP ଯେଉଁଟା ପୂର୍ବରୁ କହୁଥିଲେ କି ଅର୍ଚ୍ଚନା ନାଗକୁ ଦରକାର ପଡ଼ିଲେ ରିମାଣ୍ଡରେ ଆଣିବେ, ତେଣୁ ରିମାଣ୍ଡ ପାଇଁ ଆବେଦନ କରିବେ କି ପୁଲିସ ବା କରିବନି, ଏବଂ ରିମାଣ୍ଡରେ ଯଦି ଆବେଦନ କରିବେ ଯେଉଁ ଗୁମର ଖୋଲିବା କଥା ସେଗୁଡ଼ା କାଢ଼ିବେ ବା କାଢ଼ିବେ ନାହିଁ, କିମ୍ବା ରିମାଣ୍ଡରେ ଆଣି ଲୋକ ଦେଖାଣିଆ ଭାବରେ ତାଙ୍କୁ ରିମାଣ୍ଡରେ ଆଣି ତଥ୍ୟ କାଢ଼ି ତାକୁ ପୁଣି ଲୁଚେଇ ଦେବେ। ତେଣୁ ନିହାତି ଭାବରେ ଅର୍ଚ୍ଚନା ନାଗଙ୍କର କାଲି ରିମାଣ୍ଡ ବା ଯେଉଁ ବେଲ୍ ପିଟିସନ୍ ଉପରେ ଯେଉଁ ଶୁଣାଣି ହେବ ସେଟା
ତା ଉପରେ ନଜର ରହିବ ନିଶ୍ଚିତ ରୂପେ, କାହିଁକିନା ଅନେକ ରହସ୍ୟ ଉପରୁ ପରଦା ସେଇଥିରୁ ହିଁ, ରିମାଣ୍ଡରୁ ହିଁ ହଟିପାରେ ଯଦି ଅର୍ଚ୍ଚନା ମୁହଁ ଖୋଲନ୍ତି ତାହେଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।